ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗରମ ମସଲା ଦେଇ ଟେଷ୍ଟି ପୋଇ ତରକାରୀ ତିଆରି କରିବା। ପୋଇ ତରକାରୀ କରିବା ପାଇଁ ମୁଁ ଏଠାରେ ସବୁ ସରଞ୍ଜାମକୁ ରଖିଛି। ପୋଇ ଶାଗକୁ କାଟିକି ଧୋଇକି ଭଲରେ ରଖିଛି, ପୋଇ ନାଡ଼ ଗୁଡ଼ିକୁ ରଖିଛି, ଏଇସବୁ ପରି ସବୁ ଜିନିଷକୁ ରଖିଛି। ଆଳୁ, କଖାରୁ, ବାଇଗଣ, ଜହ୍ନି ଯାହା ପରିବା ମୋ ପାଖରେ ଥିଲା ସବୁ ରଖିଛି। ତାପରେ ଗରମ ମସଲା ପାଇଁ 2ଟି ପିଆଜ, ଅଦା, ରସୁଣ, ନାଲି ଲଙ୍କା ଓ ଜିରା, ଫୁଟଣ ଇତ୍ୟାଦି ରଖିଛି। ଏସବୁକୁ ବାଟି ମୁଁ ପେଷ୍ଟ ପ୍ରସ୍ତୁତ କରିବି। ତାପରେ କରେଇରେ ତେଲ ଦେଇ ମୁଁ ଏହିପରି ଭାବରେ ପୋଇ ଡଙ୍କ ଗୁଡ଼ିକୁ ପ୍ରଥମେ ଭଲରେ ଭାଜିଦେବି। ପୋଇ ଡଙ୍କ ଗୁଡ଼ିକ ଏହିପରି ଭାବରେ ଭଲରେ ଭାଜି ହୋଇଗଲେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବି ଏବଂ ପୁନଶ୍ଚ ସେ ତେଲରେ ଯାହା ସବୁ ପରିବା ଥିଲା ସେସବୁ ପରିବାକୁ ପକାଇ ଆହୁରି ଭଲରେ ଭାଜିଦେବି। ବାଇଗଣ, କଖାରୁ, ଜହ୍ନି, ସାରୁ, ଆପଣଙ୍କ ପାଖେ ଯାହା ପରିବା ଥିବ ତାକୁ ସବୁ ପକାଇ ଭଲରେ ଏହିପରି ଭାବେ ଭାଜିଦେବେ। ଆଳୁ, ପୋଟଳ, ମୁଁ ଏହିସବୁ ପରିବା ବ୍ୟବହାର କରିଛି। ପରିବା ଗୁଡ଼ିକୁ ଭଲରେ ଭାଜିଦେବେ। ପରିବା ଗୁଡ଼ିକ ଟିକେ ସିଝି ଆସିଲା ପରେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବେ। ତାପରେ ତେଲରେ ପୁନଶ୍ଚ ଫୁଟଣ ଜାରିବେ। ଫୁଟଣ ଟିକେ ଜାରି ହୋଇଗଲା ପରେ ରଖିଥିବା ମସଲା ପେଷ୍ଟକୁ, ଅଦା, ରସୁଣ, ପିଆଜ, ଲଙ୍କାର ମସଲା ପେଷ୍ଟକୁ ଏହିପରି ଦେଇ ମସଲାକୁ ଭଲରେ କଷିବେ। ମସଲା ଟିକେ କଷି ହେଇଗଲେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ କରି ପାଉଡ଼ର ପକାଇବେ। ଏବେ ଏସବୁକୁ ଏହିପରି ଭାବରେ ଭଲରେ ଜାରିଦେବେ। ଭଲରେ ମିଶାଇକି ମସଲାକୁ ଜାରିବେ। ମସଲା ଯେତେ ଭଲ ଜାରି ହେବ ସେତେ ଟେଷ୍ଟି ଲାଗିବ ତରକାରୀ। ଏ ଦେଖନ୍ତୁ ଆମ ମସଲା କେତେ ଭଲରେ ଜାରି ହେଇଗଲାଣି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ଦୟାକରି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମସଲା ଭଲରେ ଜାରି ହେଇଗଲା ପରେ ରଖିଥିବା ପୋଇ ଡଙ୍କ ଓ ପରିବା ସବୁକୁ ପକେଇକି ଏସବୁକୁ ମିଶାଇ ଆଉ ଟିକେ ଭଲରେ ଭାଜିଦେବେ। ତାପରେ ଶେଷରେ କାଟିକି ରଖିଥିବା ପୋଇ ଶାଗକୁ ଏଥିରେ ପକାଇଦେବେ। ପକାଇ ଭଲରେ ଏହିପରି ଭାବରେ ମିଶାଇଦେବେ। ଭଲରେ ମିଶାଇ ଅଳ୍ପ ଟିକେ ପାଣି ଦେଇ, ମାତ୍ର ଅଧ କପ୍ ଭଳି ପାଣି ଦେବେ। ପାଣି ଦେଇ ୟାକୁ ସିଝିବାକୁ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବେ। ପୋଇ ଶାଗ ସିଝିଗଲା ପରେ ଗରମା ଗରମ ପୋଇ ତରକାରୀ ଗରମ ମସଲା ଦେଇ ପ୍ରସ୍ତୁତ ହୋଇଯିବ। ଏହାକୁ ଆପଣ ଭାତ, ରୁଟି ସବୁଥିରେ ଲଗାଇ ଆରାମରେ ଖାଇପାରିବେ। ଆମ ରେସିପି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।